Tata Power down, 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 down. Tata Power down. Tata Power down, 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 down.
14 ବର୍ଷ ହେଲା ବିଦ୍ୟୁତ ବିଭାଗରେ କାମ କରୁଛି। ଟାଟା କମ୍ପାନୀ ଆସିବା ପୂର୍ବରୁ ମଧ୍ୟ ମୁଁ ଅଛି। ବର୍ତ୍ତମାନ ମୋତେ ଆକ୍ରୋଶମୂଳକ ଭାବେ ଟାଟା କମ୍ପାନୀ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖେଇକି ଏଠୁ ବାହାର କରିକି ଅନ୍ୟ ଜିଲ୍ଲାକୁ ଟ୍ରାନ୍ସଫର୍ କରୁଛି, ଯେଉଁଥିପାଇଁ କି ମୋ ପରିବାର ଆଉ ମୋତେ ଯିବାଟା ଅସମ୍ଭବ ମୋ ପକ୍ଷେ। ଆଉ ଆଜ୍ଞା, ଆଜକୁ ଗୋଟେ 2 ବର୍ଷ ହେଲା ଟାଟା କମ୍ପାନୀ ଆମର ସମସ୍ତ ପିଲାମାନଙ୍କୁ ଏମିତି ଏ ପ୍ରକାର ଭାବରେ ହଇରାଣ କରୁଛି। ଆମେ ସମସ୍ତଙ୍କର ଗୋଟେ ଦାବି ରହୁଛି, ସେଇ ଜିନିଷକୁ ବନ୍ଦ କରୁ ଆଉ ମୋତେ ପୁନର୍ଥଇଥାନ ଦେଉ। ନଚେତ ଆଜ୍ଞା, ଆମେ ଏଠି ଦାବି ପୂରଣ ନହେଲା ଯେ ଆମେ ଏଠି ରୋଷେଇବାସ କରି ଖାଇକି ଆମର ଦାବି ହାସଲ କରୁ। ଯେଉଁ ଗୋଟେ ଗୋଟେ ଫ୍ୟୁଜ୍ କାଲ ଅଫିସ୍ ଦେଉଛନ୍ତି, ସେ ରୁମ୍ରେ ଆମେ ଥିବୁ, ଆସିକି ଦେଖିବେ, ତୁମେ କାମକୁ ଯାଇନ, ତୁମେ କିଛି କାମ କରୁନ, ଇଏ କରୁନ, ସେ କରୁନ କହିକି ଆମକୁ ଆଜ୍ଞା ବାହାର କରୁଛି। ସିଏ ତାର ନୂଆ ପିଲା ଆଣିକି ରଖୁଛି, ସେମାନଙ୍କଠୁ ପଇସା ନେଉଛି କି ସେ ନୂଆ ପିଲା ନିଯୁକ୍ତି ଦେବ। ଆମେ ଆଗରୁ ଅଛୁ ଯେହେତୁ ଆମେ କିଛି ପଇସା ପତ୍ର ଦେଇନୁ, ସେଥିପାଇଁ ସେ ଆମକୁ ଆକ୍ରୋଶମୂଳକ ଭାବେ ଆଜ୍ଞା ଟାର୍ଗେଟ୍ କରୁଛି। ହେଉଛି ଆଜ୍ଞା, ସିଏ ମୋତେ ଏଠି ପୁନର୍ବାର ଥଇଥାନ ଦେବ, ନଚେତ ଆଜ୍ଞା ଟାଟା କମ୍ପାନୀ ଏଠୁ ହଟିବ।
ମେନ୍ ହେଲା ସିଏ ଆମକୁ କ'ଣ କରୁଛି ନା ହଳିଆ ଭଳିଆ ଖଟଉଛି ପିଲାମାନଙ୍କୁ। କାହାର କେଉଁ କଥା ଶୁଣୁନି, କେବଳ ତାକୁ କାମ ଦରକାର। ପ୍ଲସ୍ ପିଲା ଯଦି କିଛି ଗୋଟେ ଭୁଲଟେ କରିଦେଲେ, ଧନ୍ୟ କ'ଣ ଗୋଟେ ଭୁଲ ହେଇଗଲା, ଭୁଲ ହେଲେ ଆମର ଆୟସ ସେମାନଙ୍କୁ ବି କ୍ଷମା ଅଛି। ମାନେ ଭୁଲ ହେଲେ ଟ୍ରାନ୍ସଫର୍ ହେଉଛି ବା ନହେଲେ ତାଙ୍କୁ ଗୋଟେ ସଜେସନ୍ ଦିଆହେଉଛି। ଆମର ପିଲା ଏମିତି କ'ଣ ଭୁଲ କରୁଛି ଆମେ କିଛି ଜାଣିନୁ, ସେ ତାଙ୍କ ନାଁରେ ଇଲିଗାଲି କରି ଗୋଟେ ଡାଇରେକ୍ଟ ଚାକିରିରୁ ବାହାର କରିଦେଇଛି, ଯେଉଁଟାକି ଆମର ସେ ଆନ୍ଦୋଳନ ପାଇଁ ଆଜି ନିଷ୍ପତ୍ତି କରିଛୁ। ଯେଉଁ ପର୍ଯ୍ୟନ୍ତ ପିଲା ଜଏନିଂ ଲେଟର୍ ପାଇନି, ତାର ଡ୍ୟୁଟିରେ ଜଏନ୍ ହେଇନି, ସେଇ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନ ଜାରି ରଖୁ। ଆସିବା ଦିନଠାରୁ ଯେଉଁଟାକି ଆମର ଅନୁଭୂତି ଅନୁସାରେ ଯେତେବେଳେ OCB ବା ଆମର ରିଲାଏନ୍ସ, OPDCL ସମସ୍ତେ ଥିଲେ, ଆମେ ଦେଖି ଆସିଛୁ 1999 ମହାବାତ୍ୟାରୁ, ମାତ୍ର ଏମିତି ଶାସନ କିଏ କରିନଥିଲେ, ଯେଉଁଟା ବ୍ରିଟିଶଠୁ ବଳିଗଲେଣି। ଟାଟା ପିଲାମାନଙ୍କୁ ଖଟଉଛି 12 ଘଣ୍ଟାଟା 18 ଘଣ୍ଟା, 24 ଘଣ୍ଟା ଖଟଉଛି। ଯଦି କେଉଁ ପିଲା ନାହିଁ କଲା, ଫୋନ୍ଟା କରିବ, ସେଇଟା କାହିଁକି ରିପ୍ଲାଏ ଦେଲନି? ଆରେ ତାର ଗୋଟେ ବ୍ୟସ୍ତ ଥିବ କି ମେଡ଼ିକାଲରେ ଥିବ ବୋଲେ ତାକୁ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଯାଉଛି।